ହାରିବା ପରେ ବି ଯିଏ ହାର ମାନିଲେନି, ଆଜି ସେ ବେଙ୍ଗଲର ୟୁଥ୍ ଆଇକନ୍। ଅଭିନେତ୍ରୀରୁ ହେଲେ ସାଂସଦ। କିଏ ଏହି ସାୟନୀ ଘୋଷ?
2014 में जो किसान मोदी है तो मुमकिन है सोच के और अच्छे दिन के ख्वाब देख के बीजेपी को वोट दे रहा था, आज 10 साल बाद वो बोलता है कि मोदी है तो नामुमकिन है। शायद अभी वो किसान है भी नहीं।
ଫିଲ୍ମ ସେଟ୍ର ଚକଚକିଆ ଦୁନିଆରୁ ବାହାରି ଜଣେ ଅଭିନେତ୍ରୀ ଯେତେବେଳେ ରାଜନୀତିର ଧୂଳି ମାଟିରେ ପାଦ ରଖନ୍ତି, ସେତେବେଳେ ସମସ୍ତେ ଭାବନ୍ତି ସେ ହୁଏତ କେବଳ ପ୍ରଚାର ପାଇଁ ଆସିଛନ୍ତି। କିନ୍ତୁ ସାୟନୀ ଘୋଷ ସେମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ଆଜି ପଶ୍ଚିମବଙ୍ଗ ରାଜନୀତିରେ ସାୟନୀଙ୍କ ନାଁ କିଏ ବା ନ ଜାଣେ? 2026 ବିଧାନସଭା ନିର୍ବାଚନରେ ଯଦି କୌଣସି ନାଁ ବେଶୀ ଚର୍ଚ୍ଚାରେ ରହିଛି, ସେ ହେଉଛନ୍ତି ସାୟନୀ ଘୋଷ। ଆଜିକାଲି ସାୟନୀଙ୍କୁ ଦେଖିଲେ ମମତା ବାନାର୍ଜୀଙ୍କ ଝଲକ ସ୍ପଷ୍ଟ ଦେଖିବାକୁ ମିଳୁଛି। ସେ ଧଳା ଶାଢ଼ୀ, ମୁଣ୍ଡରେ ଜୁଡ଼ା, କପାଳରେ ନାଲି ବିନ୍ଦି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଦରେ ସେଇ ସାଧାରଣ ହାୱାଇ ଚପଲ। ଅନେକ କହୁଛନ୍ତି ସେ କୁଆଡ଼େ ଦିଦିଙ୍କୁ ନକଲ କରୁଛନ୍ତି। କିନ୍ତୁ ସାୟନୀ ବହୁ ଆତ୍ମବିଶ୍ୱାସର ସହ କୁହନ୍ତି, ଯଦି ସେ ନିଜ ଆଦର୍ଶଙ୍କ ପଥରେ ଚାଲୁଛନ୍ତି, ତେବେ ସେଥିରେ ଭୁଲ ବା କ'ଣ ରହିଛି? ସେ କେବଳ ମଞ୍ଚରେ ଛିଡ଼ା ହୋଇ ଭାଷଣ ଦେଉଥିବା ନେତା ନୁହନ୍ତି, ବରଂ ସେ ହେଉଛନ୍ତି ଜଣେ ୟୁଥ୍ ଆଇକନ୍। ସେ ଜାଣନ୍ତି କିପରି ସୋସିଆଲ ମିଡିଆ ବ୍ୟବହାର କରି ରାଜନୀତି କରିବାକୁ ହୁଏ ଏବଂ କିପରି ବିରୋଧୀଙ୍କୁ ତାଙ୍କରି ଭାଷାରେ ଜବାବ ଦେବାକୁ ପଡ଼ିଥାଏ।
आप जाएंगे ना बीजेपी का कोई भी सभा अटेंड करते हैं, ऐसे सीरियस होकर खड़े हो जाते हैं, जैसे कोई क्लास चल रहा है कि अभी कोई डांट देगा। हम देखिए, हम जब मीटिंग करते हैं, ऐसे रोड शो करते हैं कि सभा करते हैं, सबके चेहरे में एक हंसी रहती है, खुशी रहती है। पता है क्यों? क्योंकि हम पे किसी ने ये जिम्मेदारी थोपी नहीं है। हम दिल से ममता बनर्जी का समर्थन करते हैं और ममता बनर्जी के लिए 2, 3, 4, 10, 15, 20, 30 किलोमीटर क्या, हम सात समंदर 13 नदियों को पार कर देंगे, क्योंकि वो हमारी लीडर है। ममता बनर्जी बोलती है कि हमारे नेता तो है ही।
ରାଜନୀତିର ଏହି କଠିନ ପଥରେ ସାୟନୀଙ୍କୁ ହାତ ଧରି ଚାଲିବା ଶିଖାଇଛନ୍ତି ଅଭିଷେକ ବାନାର୍ଜୀ। 2021ରେ ପ୍ରଥମ ନିର୍ବାଚନ ପରାଜୟ ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କ ଭିତରେ ଥିବା ସେହି ଷ୍ଟ୍ରିଟ୍ ଫାଇଟରକୁ ଅଭିଷେକ ଚିହ୍ନି ପାରିଥିଲେ। ଅଭିଷେକ ତାଙ୍କୁ ଟିଏମସି ଯୁବ କଂଗ୍ରେସର ସଭାପତି ପଦ ଦେଇଥିଲେ। ଅସଲ ପରିବର୍ତ୍ତନ ଆସିଲା 2024ରେ, ଯେତେବେଳେ ସାୟନୀ ଯାଦବପୁର ଲୋକସଭା ଆସନରୁ ବିପୁଳ ବିଜୟ ହାସଲ କରନ୍ତି। ଏହି ବିଜୟ ପ୍ରମାଣିତ କରିଥିଲା ଯେ ସେ କେତେ ଲୋକପ୍ରିୟ। ଜଣେ ସଫଳ ନେତାଙ୍କ ସହ ତାଙ୍କର ବିବାଦ ମଧ୍ୟ ଜଡ଼ିତ ଥିଲା। ସାୟନୀଙ୍କର ମଦିନା ଯିବି ବୋଲି ଗୀତ ଗାଇବା ହେଉ ବା ତାଙ୍କର କିଛି ପୁରୁଣା ଟ୍ୱିଟ୍, ବିରୋଧୀ ସବୁବେଳେ ତାଙ୍କୁ ଘେରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସାୟନୀ ଜାଣନ୍ତି କିପରି ସେ ବିବାଦକୁ ସାମ୍ନା କରିବାକୁ ହୁଏ ଏବଂ କିପରି ରାଜନୈତିକ ନାରେଟିଭ୍ସକୁ ନିଜ ସପକ୍ଷରେ କରିବାକୁ ହୁଏ।
Manipur to burn for months. Today you are here offering bouquet of rosy promises. Please remember, फिर नहीं बसते वो दिल जो एक बार उजड़ जाते हैं गालिब, कब्र कितनी भी सजाओ कोई जिंदा नहीं होता। Please remember this.
ନିର୍ବାଚନୀ ପ୍ରଚାର ସମୟରେ ହିନ୍ଦୀ ଗୀତ ଗାଇ ବିଜେପିକୁ ଥଟ୍ଟା କରିବା ହେଉ କିମ୍ବା ବଙ୍ଗଳାର ଅସ୍ମିତା ପାଇଁ ସ୍ୱର ଉତ୍ତୋଳନ କରିବା ହେଉ, ତାଙ୍କର ଅନ୍ଦାଜ ପୁରା ନିଆରା। କୋଲକାତାରେ ଜନ୍ମ ନେଇଥିବା ଏହି ଅଭିନେତ୍ରୀ ଆଜି ବେଙ୍ଗଲ ରାଜନୀତିରେ ଏକ ନୂଆ ଆଶା ଭାବେ ଉଭା ହୋଇଛନ୍ତି। ସିନେମା ପରଦାରେ ଅପରାଜିତ ଭଳି ଫିଲ୍ମରେ କାମ କରିଥିବା ସାୟନୀ ଆଜି ରାଜନୈତିକ ମଇଦାନରେ ମଧ୍ୟ ଅପରାଜିତ ରହିବାକୁ ପ୍ରସ୍ତୁତ। ସେ କେବଳ ଟିଏମସିର ଜଣେ ନେତ୍ରୀ ନୁହନ୍ତି, ସେ ହେଉଛନ୍ତି ମମତା ବାନାର୍ଜୀଙ୍କ ସେହି ବିଶ୍ୱାସ, ଯିଏ ଆଗାମୀ ଦିନରେ ବେଙ୍ଗଲ ରାଜନୀତିକୁ ଏକ ନୂଆ ଦିଗ ବି ଦେଇପାରନ୍ତି।
इसलिए हम गर्व के साथ बोलते हैं, हम गर्व के साथ बोलते हैं, हम गर्व के साथ बोलते हैं कि ये बीजेपी समस्या है, ये बीजेपी समस्या है और दीदी समाधान है। बीजेपी कटी पतंग है, ममता दी पूरा आसमान है। और अंत में मैडम, मैं बस इतना ही कहना चाहती हूँ कि आप मणिपुर का बजट बनाए, सप्लीमेंट्री बजट बनाए। इस देश में मंदिर बना रहे हैं, इस देश को मंदिर बनाए, इस देश को मंदिर बनाए। नए भारत में गवर्नमेंट है पर गवर्नेंस नहीं, बजट है पर बचत नहीं, खर्च है पर रोजगार नहीं, बाग है पर बहार नहीं। ऐसे भारत को हम जानते नहीं, ऐसे सरकार को हम पहचानते नहीं।
ତେବେ ଦେଖିବାକୁ ବାକି ରହିଲା, ରାଜନୀତିର କଠିନ ପଥରେ ସାୟନୀ ଆଗକୁ କେତେ ଲୋକଙ୍କ ମନ ଜିଣି ପାରୁଛନ୍ତି।
Bureau report, Janata TV.